ମନ୍ଦିର ତାଲା ଭାଙ୍ଗି ଚୋରି। ଭୋଗରାଇ ଥାନା ଅନ୍ତର୍ଗତ ରସିଦପୁର କୃପାକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେବା ସହିତ ଦାନ ହୁଣ୍ଡି, ବାକ୍ସ, ମୁକୁଟ ଲୁଟି ନେଇଛନ୍ତି। ଏହା ସହିତ ମନ୍ଦିରର ପୂଜକ ସକାଳ ଆଳତି କରିବା ପାଇଁ ମନ୍ଦିର ଆସିଥିବା ବେଳେ ସମସ୍ତ କବାଟ ଖୋଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ମନ୍ଦିର ଭିତରକୁ ପ୍ରବେଶ କରି ଦେଖିଲା ବେଳକୁ ତିନି ଠାକୁରଙ୍କ ପିନ୍ଧିଥିବା ସମସ୍ତ ସୁନା ରୂପା ଗହଣା ସହିତ ଦୁଇଟି ଦାନ ହୁଣ୍ଡି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଘଟଣାରେ ଭୋଗରାଇ ଥାନା ପୋଲିସ ତଦନ୍ତ ଜାରି ରଖିଛି।
କାଲି ରାତିରେ ପ୍ରାୟ ଆମେ ତ ଜାଣିପାରୁନୁ କେତେ ସମୟରେ ହେଇଛି। ଆମର ପ୍ରାୟ ସକାଳେ 5:15 କି ପ୍ରତିଦିନ ଇଏ ଆରତି ହୁଏ। ଆରତି କାର୍ଯ୍ୟକ୍ରମ ଆସିଲା ବେଳକୁ ଆମେ ଜଣେ ସବୁ ସେବାୟତ ଅଛନ୍ତି, ଆସିକି ଦେଖିଲା ବେଳକୁ ମନ୍ଦିର ପ୍ରଥମ ଫାଟକ ଭାଙ୍ଗି ଯେତେ ସବୁ କବାଟ ଥିଲା, 3, 4, 5ଟା କବାଟ, କବାଟରେ କୁଲୁପ ତାଲା ସବୁ ଭାଙ୍ଗି ଦେଇକି ତା ଭିତରେ ପ୍ରବେଶ କରି ସବୁ ଠାକୁରଙ୍କ ଯେତେ ସବୁ ଲୁଗାପଟା ଥିଲା ତାକୁ ଫିଙ୍ଗି ଫୁଙ୍ଗା ଦେଇ ପ୍ରାୟ 6-7 ଲକ୍ଷ ଟଙ୍କା ପାଖାପାଖି ନେଇଛନ୍ତି ଗହଣା ସବୁ।
କେତେ ଖଣ୍ଡେ ଟଙ୍କା ଆନୁମାନିକ ଚୋରି?
ସକାଳେ 4ରେ ଆସି ମୋ ପ୍ରଭୁଙ୍କର 5:15ରେ ସକାଳେ ଆମେ ଧୂପ ଆରତି କରୁ, ମଙ୍ଗଳ ଆରତି କରୁ। ଆଜି ମଧ୍ୟ ସେଇଭଳି ଟାଇମ୍ରେ ଆମେ ଆସିଥିଲୁ। ଆସିଲା ଦେଖିଲା ବେଳକୁ ମେନ୍ ଗେଟ୍ ଆମେ ପୁରା ସେମିତି ଯେମିତି ଅଛି ସେମିତି ଅଛି, କିନ୍ତୁ ଦେଖିଲା ବେଳକୁ ମନ୍ଦିର ସମସ୍ତ ତାଲା ଭାଙ୍ଗିକି ପ୍ରଭୁଙ୍କ ପୁରା ଡାଇରେକ୍ଟ ଆମେ ଦେଖିପାରୁଛୁ, ପୁରା ଫାଙ୍କା ହେଇ ପଡ଼ିଛି ସବୁ।